ରାଜ୍ୟରେ ଚାଷୀଙ୍କ ପାଇଁ ଏଣିକି ଏକକ ବଜାର ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ରେ ଏ ସଂକ୍ରାନ୍ତ ଦ୍ୱିତୀୟ ଅଧିନିୟମକୁ ମଞ୍ଜୁରୀ। ପୁରୀର ସମସ୍ତ ପ୍ରକଳ୍ପ ପାଇଁ 461 କୋଟି। ଷ୍ଟାଫ୍ ନର୍ସ ହେବେ ନର୍ସିଂ ଅଫିସର। ଗଞ୍ଜେଇ ଚୋରାଚାଲାଣ ରାକେଟ୍ରେ ପୋଲିସ ଓ ବିଟେକ୍ ଛାତ୍ର। କୋରାପୁଟ ଜଲାପୁଟରୁ ଭାୟା ଜୟପୁର ଦେଇ ବିହାର ଚାଲାଣ ବେଳେ 2.5 କ୍ୱିଣ୍ଟାଲ ଗାଞ୍ଜା ଜବତ କଲା ଜୟପୁର ପୋଲିସ। ଦୁଇ ପୋଲିସ କର୍ମଚାରୀଙ୍କ ସମେତ 6 ଗିରଫ। ଭିଜିଲାନ୍ସ ଜାଲରେ ଦୁଇ କୋଟିପତି କ୍ଲର୍କ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀ ଓ ଯାଜପୁର ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସ କିରାଣୀଙ୍କ ଘରେ ରେଡ୍। ଜବତ ହେଲା ବହୁମୂଲ୍ୟ କୋଠା, ସୁନା ଗହଣା ଓ ନଗଦ ଟଙ୍କା। କରୋନାଗ୍ରସ୍ତ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବାକୁ କେନ୍ଦ୍ରର ଆତ୍ମନିର୍ଭର ଭାରତ ପ୍ୟାକେଜ 3.0। ଶିଳ୍ପ ଅଭିବୃଦ୍ଧି ଓ ନିଯୁକ୍ତି ସୃଷ୍ଟି ଲାଗି 2,65,000 କୋଟିର ସହାୟତା ଘୋଷଣା। ନୂଆ ନିଯୁକ୍ତିରେ କେନ୍ଦ୍ର ଭରିବ ଇପିଏଫ୍, ଘର କିଣିଲେ ମିଳିବ ଆୟକର ରିହାତି। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ, ମୁଁ ଦାବି କରିନି କହି ଏନ୍ଡିଏ ଉପରେ ଫଇସଲା ଛାଡ଼ିଲେ ନୀତିଶ କୁମାର। ଚିରାଗ ପାଶୱାନଙ୍କ ସମ୍ପର୍କରେ କହିଲେ, ଯିଏ ଭୋଟ କାଟିଛି ତାଙ୍କ ସମ୍ପର୍କରେ ବୁଝିବ ବିଜେପି। ଜୀବନ ହାରିଦେଲେ ପୁଣି ଜଣେ ବଲିଉଡ୍ ଅଭିନେତା। ହିମାଚଳ ପ୍ରଦେଶ ଧର୍ମଶାଳା ଅଞ୍ଚଳରେ ଝୁଲନ୍ତା ଅବସ୍ଥାରେ ମିଳିଲା କାଇ ପୋଚେର ଅଭିନେତା ଆସିଫ ବାସରାଙ୍କ ମୃତଦେହ। ଆତ୍ମହତ୍ୟାର ପଛର କାରଣ ଖୋଜୁଛି ପୋଲିସ। ବିପଦରେ ନାଗରିକଙ୍କ ବ୍ୟକ୍ତିଗତ ସ୍ୱାଧୀନତା ସହ ମତବ୍ୟକ୍ତ ଅଧିକାର। ସୁରକ୍ଷା ପରିବର୍ତ୍ତେ ଆକ୍ରୋଶମୂଳକ ମନୋଭାବ ପାଇଁ ରାଜ୍ୟ ସରକାରଙ୍କ ଉପରେ ଖପ୍ପା ସୁପ୍ରିମକୋର୍ଟ। 15 ଦିନରେ ଦୁଇଟି ଘଟଣାରେ ସୀମା ନ ଡେଇଁବାକୁ ଶୁଣାଇଲେଣି ଚରମବାଣୀ। ଆଗକୁ ମ୍ୟାଲେରିଆର ପୂର୍ବାନୁମାନ କରିବ ଆଇଏମ୍ଡି। ଦେଶର କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଂଶବୃଦ୍ଧି କରିବେ ରୋଗବାହକ ମଶା, ମ୍ୟାଲେରିଆ ଅନୁକୂଳ ସ୍ଥିତି ଦେଖି ଆଗୁଆ ସତର୍କ କରିବ ପାଣିପାଗ ଓ ସ୍ୱାସ୍ଥ୍ୟ ବିଭାଗ।